ବିଦ୍ୟୁତ୍ ଆଘାତରେ ଆସି ମହିଳା ମୃତ, ଚାରିଜଣ ଆହତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବିବାହିତ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ତିନି ଜଣ ଆହତ କୁଜଙ୍ଗ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋପିଆକୁଦ ପଞ୍ଚାୟତ ଦୁଆଡିଆ ବାଲିସାହି ଗାଁର ରାନୁ ବେହେରା ନିଜ ବାପା ଘରକୁ ଆସିଥିଲେ। ସେ ସକାଳେ ଗାଧୋଇବା ପରେ ଓଦା ଦେହରେ ଘର ଭିତରକୁ ଆସିଥିଲେ। ଘରଟି ଅନ୍ଧାରୁଆ ହୋଇଥିବା ହେତୁ ଲାଇଟ୍ ଜଳାଇବା ଲାଗି ସୁଇଚ୍ ଅନ୍ କଲାବେଳେ ସେ ଚିତ୍କାର କରିଥିଲେ। ରାନୁଙ୍କ ପାଟି ଶୁଣି ଭାଇ ଚନ୍ଦନ ରାଉତ ତାଙ୍କୁ ରକ୍ଷା କରିବାକୁ ଯାଇ ବିଦ୍ୟୁତ୍ ଆଘାତରେ ତଳେ ପଡ଼ିଯାଇଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରିବାକୁ ଅଜା ଦାଶରଥୀ ରାଉତ, ମା ଉଲ ରାଉତ ଓ ପଡ଼ୋଶୀ ଭଗବାନ ପରିଡ଼ା ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ହିଁ ରାନୁଙ୍କର ମୃତ୍ୟୁ ହୋଇଥିଲା ବେଳେ ଭାଇ ଚନ୍ଦନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଅନ୍ୟ ତିନି ଜଣ ଆହତ ଦାଶରଥୀ ରାଉତ, ଉଲ ରାଉତ ଓ ଭଗବାନ ପରିଡ଼ା କୁଜଙ୍ଗ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ରାନୁର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଆଲୋକ ରାଉତ।
କଣ ଆପଣଙ୍କ ବାହାରେ ଗୋଟେ ଏମିତି ହେଲା?
ଆମର ହଠାତ୍ ଆମେ ଶୁଣିବାକୁ ପାଇଲୁ ଇଲେକ୍ଟ୍ରିକ୍ ସର୍ଟରେ ଚାରି ଜଣ ହେଇଯାଇଥିଲେ। ଶୁଣିବାକୁ ପାଇଲୁ ଯେ ଗାଧେଇକି ସେ ଫ୍ୟାନ୍ ସୁଇଚ୍ଟା ଦେବା ଭିତରେ ତାଙ୍କ କରେଣ୍ଟ ଲାଗିଲା। ସିଏ ତା ଭାଇ ତା ଖୋଜୁଥିଲା, ତାପରେ ତା ଅଜା, ତା ମା, ଏମିତି ଧରି ଚାରି ଜଣ କଣ୍ଟିନ୍ୟୁ ଇଏ ହେଲା ପରେ ତ ଗାଁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଛନ୍ତି। ଆଉ ତାପରେ ଜଣେ ଯେ ପ୍ରଥମେ ଯିଏ ସୁଇଚ୍ ମାରିଥିଲା, ତାର ଡେଥ୍ ହେଇଛି। ଆଉ
ବାଲିସାହି ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଠି ଜଣେ ମହିଳା ପ୍ରାଣତ୍ୟାଗ କରିଛନ୍ତି, ଚାରିଜଣ ଗୋଟେ ପରିବାରକୁ ଆହତ ହେଇଛି। କଣ କହୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ମାନେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା ଆଜି ସକାଳେ। ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ 5 ଜଣ ଆହତ ଅଛନ୍ତି। 5 ଜଣଙ୍କ ଭିତରୁ ରାନୁ ବେହେରା ମୃତ ଘୋଷଣା କଲେ ଡକ୍ଟର, ଆଉ 4 ଜଣ ରେଫର ହେଇଛନ୍ତି ଜଗତସିଂହପୁର। ତେଣୁ ବଡ଼ ଦୁଃଖର କଥା। ତେଣୁ ଏଠି ଇଲେକ୍ଟ୍ରିକ୍ ମାଧ୍ୟମରେ ଯେଉଁ ମୃତ ହେଇଛନ୍ତି ରାନୁ ବେହେରା।
ଜଣକୁ ବଞ୍ଚାଉଛନ୍ତି, ଚାରିଜଣ ଆହତ ହେଇଛନ୍ତି, କଣ କହିବେ ଏ ଘଟଣାକୁ ନେଇକି? ଏ ଲୋକମାନେ କେତେ ସଚେତନ ଅଛନ୍ତି?
ଲୋକମାନେ ଶୁଣନ୍ତୁ, ଜଣକୁ ବଞ୍ଚେଇବା ପାଇଁ ଯେହେତୁ ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଛନ୍ତି, ସେ ସମୟଟା ହେଉଛି ସେଇ ଟାଇପ୍ର ଯେ କାଳେ ଆମେ ଟାଣି ଆଣିଲେ ସେ ସେଭ୍ ହେଇଯିବ କି। ତେଣୁ ଇଲେକ୍ଟ୍ରିକ୍ ବିଷୟରେ ଲୋକମାନେ ସେଇ ଅନୁସାରେ ସଚେତନ ହେବା ଦରକାର ଯେ ଇଲେକ୍ଟ୍ରିକ୍ ଜଣେ ସକ୍ ଖାଉଛି, ଆଉ କେମିତି ତାକୁ ସେଭ୍ କରାଯିବ, ସେଥିପାଇଁ ଗୋଟେ ସଚେତନ କରାଯିବା ଦରକାର ଟାଟା ଇଲେକ୍ଟ୍ରିକ୍ ବିଭାଗ ତରଫରୁ। ତେଣୁ ନିଶ୍ଚିତ ଭାବରେ ମୁଁ ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇକି ଆମ ପଞ୍ଚାୟତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଥିପାଇଁ ବହୁତ ମାନେ ଦୁଃଖ ପ୍ରକାଶ କରୁଛୁ ଆମେ। ତେଣୁ ତା ପାଇଁ କେମିତି କ'ଣ ତା ପରିବାରର ଛୋଟ ପିଲା କେମିତି କ'ଣ ସେପରି ଛୋଟ ପିଲା କେମିତି ମାନେ ଚଳିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଯେତିକି ସରକାରୀ ସହଯୋଗ ଯାହା ଦରକାର ଆମେ ସହଯୋଗ କରିବୁ।
ଟିକେ ପରିଚୟ ଦିଅନ୍ତୁ।
ଗୋପବନ୍ଧୁ ପରିଡ଼ା, ଦୁଆଡ଼ିଆ ବାଲିସାହି ଗାଁ, ଗୋପବନ୍ଧୁ ପରିଡ଼ା।
ବାଲିସାହିରେ ଯୋଉ ଦୁର୍ଘଟଣା ହେଲା, ମରିଗଲେ, କଣ ଘଟଣା?
ସେ ଗାଧେଇ ଯାଇଥିଲେ, ଗାଧେଇ ଆସି ଘର ଅନ୍ଧାର ଥିଲା, ଆସି ଶାଢ଼ୀ ଚେଞ୍ଜ କରିବାରେ ଘର ସୁଇଚ୍ଟା ଅନ୍ କଲେ। ସୁଇଚ୍ ଅନ୍ କଲା ସମୟରେ କରେଣ୍ଟଟା ଲାଗିଗଲା। ଅନ୍ କରିଛନ୍ତି, କରେଣ୍ଟ ଧରିଲା। ତାର ସାନ ଭାଇ ଥିଲା, ସାନ ଭାଇ ଆସି ଦେଖିଲା ଭଉଣୀରେ କରେଣ୍ଟ ଲାଗିଛି, ସେ ତାକୁ ପାଖକୁ ପଳେଇଲା। ସେ ଜାଣିନି କରେଣ୍ଟ ଲାଗିଛି, ସେ କ'ଣ ଛାଟି ପିଟି ହେଲା ଯେ ସମୟରେ ସେ କ'ଣ କଲା ନା ତାକୁ ଧରି ପକେଇଲା। ତାକୁ ତା ଭାଇ ଧରିବା ସମୟରେ ତାକୁ ବି ଧରିଗଲା। ତା ଅଜା ମା ଥିଲେ, ସେ ଅଜା ମା ଗଲେ କ'ଣ ଭାଇ ଭଉଣୀ ଦୁଇ ଜଣ ପଡ଼ିଯାଇଛି, ସିଏ ଯାଇ ଧରି ପକେଇଛନ୍ତି। ସିଏ ଯାଇ ଧରିଛନ୍ତି, ସେ ଅଜା ମାକୁ କରେଣ୍ଟ ଧରିଛି। ତାପରେ ପଡ଼ୋଶୀ ଗୋଟେ ଲୋକ ଥିଲା ଦାଦା ହିସାବ, ସିଏ ଧରି ପକେଇଛି, ତାଙ୍କୁ ବି କରେଣ୍ଟ ଧରି ପକେଇଲା। ଧରିବା ତ ପ୍ରଥମେ ଯାହାକୁ ଯେଉଁ ଆମର ପ୍ରଥମେ ଯାହା କରେଣ୍ଟ ଦେଲା ଯେ ସ୍ତ୍ରୀ ସୁଖନକୁ, ସେ ସେଇ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ଏଠି ଆସିଲା ପରେ ଡେଥ୍ ହେଇଗଲେ। ଆଉ ଚାରି ଜଣ ଯେଉଁ ଅଛନ୍ତି ମେଡ଼ିକାଲ ଅଛନ୍ତି, ସିରିୟସ୍ ଅଛି ଗୋଟେ ପେସେଣ୍ଟ, ଆଉ ତିନି ଜଣ ଅଛନ୍ତି ସେମିତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।